ବରଗଡ଼ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ମିଳୁଛି ଏକ୍ସପାୟରି ମେଡିସିନ, ଅର୍ଥାତ୍ ବ୍ୟବହାର ଉପଯୋଗୀ ନଥିବା ଔଷଧ ଦିଆଯାଇଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଖଲିଆପାଲିର ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିଲେ। ଡାକ୍ତରଙ୍କୁ ଦେଖା କରିବା ପରେ ଡାକ୍ତର ତାଙ୍କୁ ଔଷଧ ଲେଖିଥିଲେ। ଡାକ୍ତରଙ୍କର ଚିଠା ନେଇ ନିରାମୟ କେନ୍ଦ୍ରକୁ ଯାଇଥିବା ସମୟରେ ତାଙ୍କୁ ବ୍ୟବହାର ଅନୁପଯୋଗୀ ଔଷଧ ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ରୋଗୀ ଜଣକ ହେଉଛନ୍ତି ଖଲିଆପାଲି ଗାଁର ସୁକାନ୍ତ ସୁନା। ଗୋଡ଼ରେ ହୋଇଥିବା କ୍ଷତ ପାଇଁ ସେ ବରଗଡ଼ ସହରରେ ଥିବା ପୁରୁଣା ଡାକ୍ତରଖାନାକୁ ଯାଇଥିଲେ। ସେଠି ତାଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ସ୍ପଷ୍ଟୀକରଣ ରଖିଛନ୍ତି।
ସେ ଔଷଧ ଯେତେବେଳେ କ୍ରିମ୍ ଦେଖିଲି, ସେ କ୍ରିମ୍ରେ ଆମର ଦେଖିଲୁ ଯେ ମାନେ 20ର ସେଟା ଜୁନ୍ରେ ସରିଗଲାନ। ବେଲେ ମୁଇଁ ହେଟା ଆମର ବାବୁକୁ ଟିକେ ପଚାରିଲି, ଏଇଟା କେନ୍ତା ଏକ୍ସପାୟରି ଡେଟ୍ ମୋତେ ଦେଇଛନ୍ ବୋଲିକିରି କହିଲି। ବେଲେ କିଏ କିଛି ନାଇଁ କହିଲେ, ଯ ତମେ ଲଗାବ ବୋଲିକିରି କହୁଛନ୍। ତାପରେ ମୁଇଁ ଦେଖିଲି ଯେ ଏକ୍ସପାୟରି ଡେଟ୍ କେନ୍ତାକିରି ଏଇଟା ଦଉଛେ ବୋଲିକିରି କହିଲି। ବେଲେ ସେମାନେ ଯେନ୍ଟା ଅଛେ ସେଟା ଦଉଛୁଁ ବୋଲିକିରି କହିଲେ। ଅବହେଳା କରୁଛନ୍ ଆମକୁ ଆଜ୍ଞା। ଗାଁ ଗହଳିନୁ ଯଦି ଆସୁଛୁଁ, ପାଖର ଆଖର ଲୋକ ଏକ୍ସପାୟରିଟା ଧରେଇ ଦଉଛନ୍ ଆମକୁ।
ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି, ଏକ୍ସପାୟରି ମେଡ଼ିସିନ ଟିକେ ମାନେ ଜୁନ୍ରୁ ଏକ୍ସପାୟରି ହେଇଛି, ସେ ଭୁଲରେ ସେମାନେ ସେପାରେଟ୍ ନ କରିକି ଦେଇଛନ୍ତି। ଏଇଟା ବହୁତ ଭୁଲ କଥା, ଏମିତି ସେମିତି କରିବା କଥା ନୁହେଁ। ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟକ୍ରମ ପଦକ୍ଷେପ ନେବୁ। ସେଇଟା କିଏ କିଏ ଅଛନ୍ତି ଏବଂ ସେଟା ଆଗକୁ ଯେମିତି ରିପିଟ୍ ନ ହେବ, ସେଗୁଡ଼ା ଆମେ ଯେମିତି ହେଲେ ଦେଖିବୁ।